ଟିମ୍ ଇଣ୍ଡିଆରୁ ତଡ଼ା ଖାଇବେ ଗମ୍ଭୀର। ଗମ୍ଭୀରଙ୍କ ପ୍ରଦର୍ଶନରେ ଅସନ୍ତୁଷ୍ଟ ବିସିସିଆଇ। ଲକ୍ଷ୍ମଣଙ୍କ ସହ ଚାଲିଛି ଆଲୋଚନା। ନମସ୍କାର ଦର୍ଶକ ବନ୍ଧୁ, ସ୍ପୋର୍ଟ୍ସ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। ଭାରତୀୟ ଦଳର ମୁଖ୍ୟ କୋଚ୍ ରହିଥିବା ଗୌତମ ଗମ୍ଭୀରଙ୍କ ମୁଣ୍ଡ ଉପରେ ଝୁଲୁଛି ଡେମୋକ୍ଲିସ୍ର ଖଣ୍ଡା। କୌଣସି ମୁହୂର୍ତ୍ତରେ ବି ଯାଇପାରେ ହେଡ୍ କୋଚ୍ର ଚାକିରି। ଗମ୍ଭୀରଙ୍କ ପ୍ରଦର୍ଶନରେ ଅସନ୍ତୁଷ୍ଟ ଥିବା ବିସିସିଆଇ ତାଙ୍କ ସ୍ଥାନରେ ଖୋଜୁଛି ଆଉ ଜଣେ ନୂଆ କୋଚ୍। ଆଉ ଏଥିପାଇଁ ଭିଭିଏସ୍ ଲକ୍ଷ୍ମଣଙ୍କ ସହ ମଧ୍ୟ ବୋର୍ଡ ଆଲୋଚନା କରିଥିବାର ସୂଚନା ମିଳିଛି। ଗମ୍ଭୀରଙ୍କ ଏକଛତ୍ରବାଦରେ ବିସିସିଆଇ ଅସନ୍ତୁଷ୍ଟ ହୋଇପଡ଼ିଥିବା ବେଳେ ବର୍ତ୍ତମାନ ତାଙ୍କର ରିପ୍ଲେସମେଣ୍ଟ ଖୋଜିବାରେ ଲାଗିଛି। ଆଉ ଏହି ତାଲିକାରେ ସବୁଠୁ ଆଗରେ ରହିଛନ୍ତି ବର୍ତ୍ତମାନର ଏନ୍ସିଏ ଡିରେକ୍ଟର ତଥା ପୂର୍ବତନ ଭାରତୀୟ ଟେଷ୍ଟ କ୍ରିକେଟର ଭିଭିଏସ୍ ଲକ୍ଷ୍ମଣ। ତେବେ କ'ଣ ରହିଛି ପୁରା କାହାଣୀ, ଆସନ୍ତୁ ଜାଣିବା। ଗୌତମ ଗମ୍ଭୀର ଭାରତୀୟ ଦଳର କୋଚିଂ ଦାୟିତ୍ୱ ନେବା ପରଠୁ 25ଟି ଟି20 ମ୍ୟାଚ୍, 17ଟି ଦିନିକିଆ ଏବଂ 17ଟି ଟେଷ୍ଟ ମ୍ୟାଚ୍ ଭାରତ ଖେଳିସାରିଛି। ଟି20 ଏବଂ ଦିନିକିଆରେ ଗମ୍ଭୀରଙ୍କ ରେକର୍ଡ ବେଶ ଭଲ ମଧ୍ୟ ରହିଛି। ତେବେ ଟେଷ୍ଟ କ୍ରିକେଟରେ ଗମ୍ଭୀରଙ୍କ ରେକର୍ଡ ଅତ୍ୟନ୍ତ ଦୟନୀୟ ରହିଛି। 17ଟି ଟେଷ୍ଟରେ ଭାରତ ମାତ୍ର ପାଞ୍ଚଟିରେ ଜିତିଥିବା ବେଳେ 10ଟିରେ ପରାଜୟ ବରଣ କରିଛି ଆଉ ଦୁଇଟି ମ୍ୟାଚ୍ ଡ୍ର ରହିଛି। ଅନ୍ୟପକ୍ଷରେ 25ଟି ଟି20 ମ୍ୟାଚ୍ରୁ 22ଟିରେ ସେ ଭାରତକୁ ବିଜୟୀ କରାଇବାରେ ସକ୍ଷମ ହୋଇଛନ୍ତି। ସେହିପରି ଦିନିକିଆରେ ତାଙ୍କ ଅଧୀନରେ ଭାରତ 17ଟି ମ୍ୟାଚ୍ ଖେଳି 11ଟିରେ ବିଜୟ ହାସଲ କରିଥିବା ବେଳେ ପାଞ୍ଚଟି ହାରିଛି ଏବଂ ଗୋଟିଏ ମ୍ୟାଚ୍ରେ କୌଣସି ଫଳାଫଳ ବାହାରି ନାହିଁ। ତେବେ ଗମ୍ଭୀରଙ୍କ କୋଚିଂରେ ସବୁଠୁ ଖରାପ ସମୟ ଆସିଛି ଘରୋଇ ଟେଷ୍ଟ ମ୍ୟାଚ୍ ଗୁଡ଼ିକରେ। ଭାରତ ଗମ୍ଭୀରଙ୍କ ଅଧୀନରେ ସାତଟି ଘରୋଇ ଟେଷ୍ଟ ମ୍ୟାଚ୍ ଖେଳିଥିବା ବେଳେ ଏଥିରୁ ପାଞ୍ଚଟିରେ ପରାଜିତ ହୋଇଛି ଏବଂ ଦୁଇଟିରେ ବିଜୟୀ ହୋଇଛି। ତେବେ ସେ ଦୁଇଟି ବିଜୟ ଦୁର୍ବଳ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଆସିଛି। ସେହିପରି ଯଦି ଆମେ ବିଦେଶରେ ଗମ୍ଭୀରଙ୍କ ଅଧୀନରେ ଭାରତୀୟ ଟେଷ୍ଟ ଟିମ୍ର ପ୍ରଦର୍ଶନ ଉପରେ ନଜର ପକାଇବା, ଅଷ୍ଟ୍ରେଲିଆରେ ଦଳ ପାଞ୍ଚଟି ଏବଂ ଇଂଲଣ୍ଡରେ ପାଞ୍ଚଟି ଲେଖାଏଁ ଟେଷ୍ଟ ମ୍ୟାଚ୍ ଖେଳିଛି। ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ସିରିଜକୁ ଦଳ 3-1ରେ ହାରିଥିବା ବେଳେ ଇଂଲଣ୍ଡ ବିପକ୍ଷରେ ସିରିଜ 2-2ରେ ଡ୍ର ରହିଥିଲା। ସେହିପରି ଗମ୍ଭୀରଙ୍କ ଏକଛତ୍ରବାଦକୁ ନେଇ ମଧ୍ୟ ବିସିସିଆଇର ଟପ୍ ମ୍ୟାନେଜମେଣ୍ଟ ତାଙ୍କ ଉପରେ ଖୁସି ନଥିବା ଜଣାପଡ଼ିଛି। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପରି ସିନିୟର ଖେଳାଳିଙ୍କୁ ଗମ୍ଭୀର ପ୍ରଥମେ ଟେଷ୍ଟ ଟିମ୍ରୁ ବିଦା କରିଥିଲେ। ତାପରେ ଦିନିକିଆ ଟିମ୍ରେ ମଧ୍ୟ ଉଭୟ ଖେଳାଳିଙ୍କ ସ୍ଥାନ ସୁରକ୍ଷିତ ନଥିବା କୁହାଯାଇଥିଲା। ଏପରିକି ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ୍ସିରୁ ମଧ୍ୟ ହଟାଯାଇଥିଲା। ଅନ୍ୟପକ୍ଷରେ ଭିଭିଏସ୍ ଲକ୍ଷ୍ମଣ ପୂର୍ବତନ ଭାରତୀୟ କ୍ରିକେଟର ଏବଂ ବର୍ତ୍ତମାନ ଖେଳୁଥିବା ଅନେକ କ୍ରିକେଟରଙ୍କ ସହ ତାଙ୍କର ସମ୍ପର୍କ ମଧ୍ୟ ବେଶ ଭଲ ରହିଛି। ତାଙ୍କ ଅଧୀନରେ ଭାରତ ଏସିଆନ୍ ଗେମ୍ସରେ ଚାମ୍ପିୟନ ହୋଇଥିବା ବେଳେ ଟି20ରେ ସେ ଆଠଟି ମ୍ୟାଚ୍ରେ ଭାରତର କୋଚିଂ କରିଛନ୍ତି ଏବଂ ସେଥିରୁ ଛଅଟିରେ ଭାରତ ବିଜୟୀ ହୋଇଛି। ଗୋଟିଏ ମ୍ୟାଚ୍ ଟାଏ ରହିଥିବା ବେଳେ ଗୋଟିଏ ମ୍ୟାଚ୍ରେ ଭାରତ ପରାଜିତ ହୋଇଛି। ସେହିପରି ଲକ୍ଷ୍ମଣଙ୍କ ଅଧୀନରେ ଭାରତ ନଅଟି ଦିନିକିଆ ଖେଳି ପାଞ୍ଚଟିରେ ବିଜୟ ହାସଲ କରିଛି। ଏଥିରୁ ଦୁଇଟି ଲେଖାଏଁ ମ୍ୟାଚ୍ ପରାଜୟ ଏବଂ ନୋ ରେଜଲ୍ଟ ରହିଛି। ସେହିପରି ସେ ବର୍ତ୍ତମାନ ଏନ୍ସିଏର ଡିରେକ୍ଟର ଥିବାରୁ ଯୁବ ଖେଳାଳିଙ୍କ ସହ ତାଙ୍କର ସମ୍ପର୍କ ମଧ୍ୟ ବହୁତ ବଢ଼ିଆ। ଦ୍ରାବିଡ଼ ଯେତେବେଳେ କୋଚିଂ ଦାୟିତ୍ୱ ନେଲେ, ତା ପୂର୍ବରୁ ସେ ମଧ୍ୟ ଅଣ୍ଡର 19 ଏବଂ ଏନ୍ସିଏର ଡିରେକ୍ଟର ଭାବେ କାମ କରିଥିଲେ। ତେବେ ଗୌତମ ଗମ୍ଭୀର ଏବଂ ଭିଭିଏସ୍ ଲକ୍ଷ୍ମଣଙ୍କ ମଧ୍ୟରେ କିଏ ଭାରତର କୋଚ୍ ହେବା ଉଚିତ, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ପର୍କିତ ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।